So guys, this is me, I'm just like, welcome back to my channel with a new vlog. ତ ମୁଁ ଆଉ ରାଜୁ ଭାଇ, ରାଜୁ ଭାଇ ଇଆଡ଼େ, ତ ଦୁଇ ଜଣ ଯାକ ଆସିଛୁ ଆଜି ବାହୁଡ଼ା ଯାତ୍ରାରେ। ଆଉ ଆପଣମାନେ ଭାବୁଥିବେ ବାହୁଡ଼ା ଯାତ୍ରାରେ ଆମେ ରାତିରେ କ'ଣ କରୁଛୁ। ତ ସକାଳେ ତ ବହୁତ ସାରା ଲୋକ ଫୋକ ଆସିଥିଲେ, ଆମେ ଦୁଇ ଜଣ ଆସିଲେ ଆଉ କେଉଁ ରଥ ସ୍ପିଡ଼ରେ ପଳେଇ ଆସିଥାନ୍ତା। ତ ରାତିରେ ଏବେ ଆସିଲୁ ଦୁଇ ଜଣ ଡାଲମା ଭାତ ଖାଇବାକୁ। ତ ଆସି ସିନା ଗଲୁ, ଦେଖିଲା ବେଳକୁ ବହୁତ ଲମ୍ବା ଲାଇନ୍। ତ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ବହୁତ ସାରା ଲାଇନ୍ କିଛି ଏଇ ପ୍ରକାର ଲାଇନ୍ ଦେଖିପାରୁଥିବେ। ଆପଣଙ୍କୁ ଫୋନ୍ଟା ଛୋଟ ଲାଗୁଛି, ଅସଲିରେ ଦେଖିବାକୁ ଗଲେ ବହୁତ ମାନେ ଛିଡ଼ା ହେଇ ଆସିକି ଏତିକି ଦୂର ପହଞ୍ଚିଲୁ। ଆହୁରି ସେ ଦୂରର ଯେଉଁ ଗଛ ଦେଖାଯାଉଥିବ ସେ ପାଖରେ ଦିଆହେଉଛି। ତ ଏତେ ଲମ୍ବା ଲାଇନ୍ ଜଗିବାକୁ ପଡ଼ିବ। ସାଇଡ଼୍ ରଥଟା ବି ଅଛି, ଭଜନ ସନ୍ଧ୍ୟା ଚାଲିଛି। ତ ଦେଖିବା କେତେ ସମୟ ଭିତରେ ଆମେ ସେଇଠି ପହଞ୍ଚୁଛୁ।
ଲୋକେ 2 ଟଙ୍କିଆ ଚାଉଳ ନେବାକୁ ବି ଏତିକି ଲାଇନ୍ ଲଗାଉନାହାନ୍ତି।
ଏଇଟା ତ କରିପାରୁଛି।
ପ୍ରସାଦଟା ନମ୍ବର ୱାନ୍ ହେଇଛି। ଭାତ କ୍ୱାଣ୍ଟିଟି ବହୁତ ଦେଇଛନ୍ତି। ମାନେ ଆଜି ଭାଗ୍ୟରେ ଥିଲା ଠାକୁରଙ୍କ ପ୍ରସାଦ ଖାଇବା ପାଇଁ, ଠାକୁରଙ୍କ ଆଶୀର୍ବାଦରୁ ମିଳିଗଲା। ଏତିକି ଖୁସି ଆମ ପାଇଁ।
ବାସ୍।
ଦୁଇଟା ଧରିଛୁ, ଆଉ ଦୁଇଟା ଧରିଛୁ ଘରକୁ ନେବା ପାଇଁ, ଗାଡ଼ିରେ ଅଛି।
ସେ ଖୁସିରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।